ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତରେ ପ୍ରାଣୀମିତ୍ର ଓ କୃଷିମିତ୍ର ବହିଷ୍କାରକୁ ନେଇ ହୋଇଥିବା ବୈଠକରେ ବିପିଏମଙ୍କୁ ମାଡ଼ ମାରିଥିବା ଦୋଷୀଙ୍କୁ ଗିରଫ ଦାବିରେ ଆଜି ୭ଟି ବିଭାଗର ଶତାଧିକ ମହିଳାମାନେ ଛେଣ୍ଡିପଦା ଥାନା ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ପାଟକୁମୁଣ୍ଡା ପଞ୍ଚାୟତରେ ସରକାରୀ କର୍ମଚାରୀ ଓ ନେତାମାନଙ୍କ ଚଞ୍ଚକତାରେ ୪ ଜଣ ପ୍ରାଣୀମିତ୍ର ଓ କୃଷିମିତ୍ର ମହିଳାଙ୍କୁ ବିନିୟମ ଭାବେ ବହିଷ୍କାର କରାଯାଇଥିବାରୁ ଗତ କିଛିଦିନ ତଳେ ମହିଳାମାନେ ଏନେଇ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଫେରା ଦେଇ ଘଟଣା ତଦନ୍ତ ପାଇଁ ଦାବି କରିଥିଲେ।
ପିଟିଥିଲେ ସେ ଦୋଷୀକୁ ଧରିବା ପାଇଁ, ଦୋଷୀକୁ ସାର୍ମାନେ ଆମର ଧରିଛନ୍ତି। ତ ଆମର ଦାବି ଯୋଉଟା ଥିଲା ସେଟା ଏବେ ପୂରଣ ହେଇଯାଇଛି।
ଅନ୍ୟପକ୍ଷରେ ଏନେଇ ଗତ ମଙ୍ଗଳବାର ପାଟକୁମୁଣ୍ଡା ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କ ଓ ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଚାଲିଥିବା ବେଳେ ପାଟକୁମୁଣ୍ଡା ଗ୍ରାମର ସୋମନାଥ ପ୍ରଧାନ ନାମକ ଜଣେ ଯୁବକ ବୈଠକ ଭିତରେ ପଶି ଗଣ୍ଡଗୋଳ କରିଥିବା ବେଳେ ଏହି ଗଣ୍ଡଗୋଳରେ ଓଏଲ୍ଏମ୍ ବିଭାଗର ବିପିଏମ୍ ଗୁରୁତର ଆହତ ହୋଇଥିଲେ। ଫଳରେ ଉଭୟ ପକ୍ଷରୁ ଗତ ମଙ୍ଗଳବାର ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତ ସୋମନାଥକୁ ଗିରଫ କରିପାରିନଥିବା ବେଳେ ଆଜି ସୋମନାଥଙ୍କୁ ତୁରନ୍ତ ଗିରଫ ଦାବିରେ ଓଡ଼ିଶା ଜୀବିକା ମିଶନର ଅଧୀନରେ କାର୍ଯ୍ୟ କରୁଥିବା ବ୍ୟାଙ୍କ ମିତ୍ର, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ରର ୭ଟି ବିଭାଗର ଶତାଧିକ ମହିଳାମାନେ ଥାନା ଘେରାଉ କରିଥିଲେ। ଫଳରେ ପୋଲିସ ମାଡ଼ ମାରିଥିବା ସୋମନାଥ ପ୍ରଧାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଆମର ପାଟକୁଣ୍ଡା ଆରଜିପି ମିଟିଂ ବେଳେ କିଛି ଲୋକ ଜଣେ କି ଆମ ମା ମାନଙ୍କର ମିଟିଂ ହେଉଥିଲା, ସେଇ ମିଟିଂକୁ ଜଣେ ଲୋକ ଆସିକି ଆମ ସାର୍ମାନଙ୍କୁ ପିଟିଥିଲେ ଏବଂ ଆମର ସେ ଏମ୍ବିକେ ଦିଦିକି ମଧ୍ୟ ମାଡ଼ ମାରିଥିଲେ। ତ ସେଇ ଦୋଷୀକୁ ଆମେ ଦେଇଥିଲୁ, ସାର୍ଙ୍କୁ କିଛି ଦେଇଥିଲୁ ଯେ ସେ ଦୋଷୀକୁ ଆପଣ ଜଲ୍ଦି ଧରନ୍ତୁ, ଯେହେତୁ ସେ ମା ମାନଙ୍କ ମିଟିଂ ଉପରକୁ ଯାଇକିନା ସେ ମାଡ଼ ମାରିଛନ୍ତି। ତ ସାର୍ ତାଙ୍କୁ ଧରିବା ପାଇଁ ଆମେ ଏଇଟା କରିଥିଲୁ। ତ ଯାହା ହଉ, ଆସିଲା ପରେ ଦେଖିଲୁ ସାର୍ ସେ ଦୋଷୀକୁ ଆଣିକି ରଖିଛନ୍ତି। ଆଉ ତାପରେ ହେଲା ତାଙ୍କୁ କୋର୍ଟ ଫରୱାର୍ଡ କରିବା କେସ୍। ତ ଠିକ୍ ଅଛି, ଆମେ ଯାହା ହଉ ସେ ଦୋଷୀକୁ ଦେଖିଲୁ ଏବଂ କୋର୍ଟ ଫରୱାର୍ଡ କରିବା ପାଇଁ ଆମେ ଆମ ଥାନା ସାହେବଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର।